ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ତିହୁରି ଗ୍ରାମରେ ଶ୍ରୀ ଶ୍ରୀ ଐଶାନଶ୍ଵର ମହାଦେବ ଙ୍କ ପାର୍ଶ୍ଵ ବିଗ୍ରହ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ପ୍ରତିଷ୍ଠା ଦିବସରେ ଗୋପୂଜା, ସୂର୍ଯ୍ୟ ପୂଜା, ବୃଷଭ ଦାନ ଆଦି ନୀତିକାନ୍ତି କାର୍ଯ୍ୟ କରାଯାଇଥିଲା। ପ୍ରତିଷ୍ଠା ଦିବସରେ ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଇ ଦିନସାରା ବେଦପାଠ ସହ ଯଜ୍ଞ ଆହୁତି କରାଯାଇଥିଲା। ସରକାରଙ୍କ କରୋନା କଟକଣା ନିୟମ ମାନି ପୂର୍ଣ୍ଣ ଆହୁତି କରାଯାଇଥିଲା। ଭକ୍ତମାନେ ପୂର୍ଣ୍ଣ ଆହୁତି ବେଳେ ଠାକୁରଙ୍କୁ ଦର୍ଶନ କରିଥିଲେ। ଏହି ପ୍ରତିଷ୍ଠା ଦିବସକୁ ଅବସରପ୍ରାପ୍ତ ଇଞ୍ଜିନିୟର ରାମଚନ୍ଦ୍ର ପଣ୍ଡା ଆୟୋଜନ କରିଥିଲେ ଓ ମନ୍ଦିର ପ୍ରାଙ୍ଗଣରେ ବେଲଗଛ ରୋପଣ କରିଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।